ନମସ୍କାର, ପିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ CGL ପାଇଁ କରେଣ୍ଟ ଆଫେୟାର MCQର ପ୍ରାକ୍ଟିସ୍ ସେଟ୍କୁ ଆଗକୁ ବଢ଼ାଇବା। ଏ ହେଉଛି 2 ନମ୍ବର ପ୍ରାକ୍ଟିସ୍ ସେଟ୍। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ question. Which has been declared the world's busiest airport? ୱାର୍ଲଡର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ ଏମାନଙ୍କ ମଧ୍ୟରୁ କେଉଁଠି? ଅପସନ୍ ଦେଇଛି IGI new Delhi, IGI ମାନେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଅପସନ୍ ବିରେ ଦେଇଛି ବେଙ୍ଗାଲୁରୁ ଏୟାରପୋର୍ଟ। ଅପସନ୍ ସିରେ ଦେଇଛି ହାର୍ଟସଫିଲ୍ଡ Jackson Atlanta international airport. Option D ଦେଇଛି ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଭୁବନେଶ୍ୱର। ଆମର ଆନ୍ସର୍ କ'ଣ ହେଇଯିବ ନା ଏଇ କ୍ୱେଶ୍ଚନର ଅପସନ୍ ସି, ହାର୍ଟସଫିଲ୍ଡ Jackson Atlanta international airport, ଯାହାକି ରହିଛି ୟୁଏସ୍ଏରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Where has tri colour barfi recently received GI tag? Recently tri colour barfi GI tag ପାଇଛି, ଏହା କେଉଁ ଜାଗାର? ଅପସନ୍ ଦେଇଛି ବାରାଣସୀ, ଅଯୋଧ୍ୟା, କୋଲକାତା, ମଣିପୁର। ଏହାର ଆନ୍ସର୍ କ'ଣ ହେଇଯିବ? Option A, Varanasi. ବାରାଣସୀର ଟ୍ରାଇ କଲର୍ ବର୍ଫି ଏବେ ରିସେଣ୍ଟଲି GI tag ପାଇଛି। ଜିଆଇର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇ। ଆମ ଓଡ଼ିଶାର 26ଟି ପ୍ରଡ଼କ୍ଟ ପାଇଛନ୍ତି GI tag. ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who has recently launched his memoir name Just a Martyr? Question ପଚାରିଛି, କିଏ ତାଙ୍କର ମେମୋର ଯାହାର ନାମ ହେଉଛି ଜଷ୍ଟ ଏ ମାର୍ଟିୟର ଲଞ୍ଚ କରିଛନ୍ତି? ଅପସନ୍ ଦେଇଛି ଗୀତା ଗୋପୀନାଥ, ସଲମାନ ରସିଦ, ଦୁବୁରି ସୁବାରାଓ। ଅପସନ୍ ଡି ଦେଇଛି ସାମ୍ ପିଟ୍ରୋଡା। ତେବେ ମନେ ରଖିବେ, ଜଷ୍ଟ ଏ ମାର୍ଟିୟର ଲେଖିଛନ୍ତି ଅପସନ୍ ସିରେ ଯିଏ ଅଛନ୍ତି ଡୁବୁରି ସୁବାରାଓ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which Indian organisation has played an important role in the Shriram Surya Tilak programme in Ayodhya? ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନଟି ଏକ ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିଥିଲା ଶ୍ରୀରାମ ସୂର୍ଯ୍ୟ ତିଲକ ପ୍ରୋଗ୍ରାମରେ? ସୂର୍ଯ୍ୟ ତିଳକ ପ୍ରୋଗ୍ରାମ ଇଏ ହେଇଥିଲା ରାମନବମୀ ଦିନ। ଭଗବାନ ଶ୍ରୀରାମଙ୍କ ମଥାରେ ଯେଉଁ ସୂର୍ଯ୍ୟ କିରଣ ପଡ଼ିଥିଲା, ତାକୁ କୁହାଯାଏ ସୂର୍ଯ୍ୟ ତିଲକ ପ୍ରୋଗ୍ରାମ। ତେବେ ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍? IIT Delhi, IIT Bhubaneswar, IIT Kanpur, Indian Institute of Astrophysics. ହଁ, ଆମର ଆନ୍ସର୍ ହେଇଯିବ option D, Indian Institute of Astrophysics ଦ୍ୱାରା ଏହି ସୂର୍ଯ୍ୟ କିରଣଟି ଭଗବାନଙ୍କ ମଥାରେ ପକାଯାଇଥିଲା। ତେବେ ଏହାର ହେଡ଼କ୍ୱାର୍ଟର ରହିଛି, ମନେ ରଖିବେ, ବେଙ୍ଗାଲୁରୁରେ। ତେବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ଜଣେ ଓଡ଼ିଆ ସାଇଣ୍ଟିଷ୍ଟ ତାଙ୍କ ଟିମ୍ରେ ରହିଥିଲେ। ତାଙ୍କ ନାମ ହେଉଛି ସରୋଜ କୁମାର ପାଣିଗ୍ରାହୀ। ଇଏ ହେଉଛନ୍ତି ଆମ ଓଡ଼ିଶାର। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Where did the 3-day Seto Machhindranath Rath Yatra celebrated? କେଉଁଠାରେ 3 ଦିନ ବ୍ୟାପୀ ସେତୋ ମଚ୍ଛିନ୍ଦ୍ରନାଥ ରଥଯାତ୍ରା ପାଳନ କରାଯାଇଥାଏ? ଅପସନ୍ ଦେଇଛି ଢାକା, କଲମ୍ବୋ, କାଠମାଣ୍ଡୁ, ନାପିତୋ। ନା, ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, ନେପାଳର କ୍ୟାପିଟାଲ କାଠମାଣ୍ଡୁଠାରେ ଏହା ପାଳନ କରାଯାଇଥାଏ। 6 ନମ୍ବର କ୍ୱେଶ୍ଚନ୍ ପଚାରିଛି, Where has the Indian Army conducted ATGM training exercise? ATGM training exercise Indian Army କେଉଁଠାରେ କଣ୍ଡକ୍ଟ କରିଛି? ଅପସନ୍ ଦେଇଛି ସିକିମ୍, ଓଡ଼ିଶା, ରାଜସ୍ଥାନ, ଦିଲ୍ଲୀ। ନା, ୟାର ଆନ୍ସର୍ ହେଇଯିବ option A, Sikkim. When was World Heritage Day celebrated? କେବେ ୱାର୍ଲଡ ହେରିଟେଜ୍ ଡେ ପାଳନ କରାଯାଏ? ଅପସନ୍ ଦେଇଛି 18 ଏପ୍ରିଲ, 16 ଏପ୍ରିଲ, 17 ଏପ୍ରିଲ, 25 ଏପ୍ରିଲ। ନା, ୟାର ଆନ୍ସର୍ ହେଇଯିବ ଅପସନ୍ ଏ, 18 ଏପ୍ରିଲରେ ପାଳନ କରାଯାଏ ୱାର୍ଲଡ ହେରିଟେଜ୍ ଡେ। ତେବେ ଏ ବର୍ଷର ଥିମ୍ ମନେ ରଖିବେ, ଡିସ୍କଭର ଆଣ୍ଡ ଏକ୍ସପିରିଏନ୍ସ ଡାଇଭରସିଟି। ଇଏ ହେଉଛି ଏ ବର୍ଷର ଥିମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Where has Tagore on the Padma Boat been organised? କେଉଁଠାରେ Tagore on the Padma Boat organise ହେଇଥିଲା? ଅପସନ୍ ଦେଇଛି ଦେଖନ୍ତୁ, ବାଂଲାଦେଶ, ନେପାଳ, ଭୁଟାନ, ମ୍ୟାମାର। ନା, ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ବାଂଲାଦେଶ। ବାଂଲାଦେଶ ସହିତ ଆମର ଲ୍ୟାଣ୍ଡ ବର୍ଡ଼ର ସବୁଠାରୁ ଅଧିକ ବାକି ଦେଶ ଗୁଡ଼ିକ ତୁଳନାରୁ, ମନେ ରଖିବେ। ତାପର କ୍ୱେଶ୍ଚନ୍ ପଚାରିଛି, UNFPA has estimated India's population to double in how many years? UNFPA ର ଫୁଲ୍ ଫର୍ମ ମନେ ରଖିବେ, ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ତେବେ ଇଏ ଏଷ୍ଟିମେଟେଡ୍ କରିଛି ଇଣ୍ଡିଆର ପପୁଲେସନ୍ ଡବଲ ହେଇଯିବ କେତେ ବର୍ଷରେ? 77 ବର୍ଷରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାମାନେ ଆମର ଏବେ ଅଛନ୍ତି ଯଦି 125 କୋଟି, ତାହେଲେ ଏହା 77 ବର୍ଷରେ ଡବଲ ହେଇକି ହେଇଯିବ 250 କୋଟି। ତାପରେ କ୍ୱେଶ୍ଚନ୍ ପଚାରିଛି, Derek Underwood passed away. Who was he? Derek Underwood କିଏ? ଅପସନ୍ ଦେଇଛି କ୍ରିକେଟର, ଜର୍ଣ୍ଣାଲିଷ୍ଟ, ସିଙ୍ଗର, ଆକ୍ଟର। ତେବେ ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, ସିଏ ଜଣେ କ୍ରିକେଟର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Where has DRDO successfully tested Nirbhay ITCM cruise missile, Nirbhay ITCM cruise missile DRDO କେଉଁଠାରେ ସକ୍ସେସଫୁଲ୍ ଭାବେ ପରୀକ୍ଷା କରିଛି? ଅପସନ୍ ଦେଇଛି ରାଜସ୍ଥାନ, ଗୁଜୁରାଟ, ଓଡ଼ିଶା, ତାମିଲନାଡ଼ୁ। ନା ଏହାର ଆନ୍ସର୍ ହେଇଯିବ, ଆପଣମାନେ ନିଶ୍ଚିତ ଭାବରେ ଭଲସେ ଗେସ୍ କରିପାରୁଥିବେ, ଚାନ୍ଦିପୁର ଏହା ପରୀକ୍ଷା କରାଯାଇଥିଲା। ତେଣୁ ଅପସନ୍ ହେଇଯିବ ଅପସନ୍ ସି, ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who has recently launched the world's first meningitis vaccine? ବିଶ୍ୱର ପ୍ରଥମ ମେନିନଗିଟିସ୍ ଭ୍ୟାକ୍ସିନ୍ କିଏ ଲଞ୍ଚ କରିଛି? ଅପସନ୍ ଦେଇଛି ଭିଏତନାମ, ସାଉଦି ଆରବିଆ, ଇରାନ, ନାଇଜେରିଆ। ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, option D, Nigeria vaccine launch କରିଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who has recently been included in the Time magazine's list of 100 most influential people in the world? ଏବେ ଏମାନଙ୍କ ମଧ୍ୟରୁ କିଏ ଟାଇମ୍ ମାଗାଜିନ୍ର 100 ଜଣ ଇନଫ୍ଲୁଏନ୍ସିଆଲ ପିପୁଲ ଭିତରେ ସ୍ଥାନ ପାଇଛନ୍ତି? ଅପସନ୍ ଦେଇଛି କୀର୍ତ୍ତି ସାନନ, କରୀନା କାପୁର, ଦୀପିକା ପାଦୁକୋନ, ଆଲିଆ ଭଟ୍ଟ। ତେବେ ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଆଲିଆ ଭଟ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Where is the World Future Energy Summit 2024 being organized? World Future Energy Summit 2024 କେଉଁଠାରେ ଆୟୋଜିତ ହୋଇଥିଲା? ଅପସନ୍ ଦେଇଛି ଦୁବାଇ, ଆବୁଧାବି, ନ୍ୟୁ ଦିଲ୍ଲୀ, ନ୍ୟୁୟର୍କ। ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଆବୁଧାବି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, When was World Liver Day celebrated? କେବେ ୱାର୍ଲଡ ଲିଭର ଡେ ପାଳନ କରାଯାଏ? ଅପସନ୍ ଦେଇଛି 17 ଏପ୍ରିଲ, 19 ଏପ୍ରିଲ, 18 ଏପ୍ରିଲ, 20 ଏପ୍ରିଲ। ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, 19 ଏପ୍ରିଲ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏ ବର୍ଷର ଥିମ୍ ଥିଲା "Keep your liver healthy and disease free"। ଏହା ଥିଲା ଏ ବର୍ଷର ଥିମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who has won Hockey India's Assunta Lakra Award for the upcoming player? ଏବେ ହକି ଇଣ୍ଡିଆ ତରଫରୁ ଦିଆଯାଉଥିବା ଅସୁନ୍ତ ଲାକ୍ରା ଆୱାର୍ଡ଼ ଅପକମିଂ ପ୍ଲେୟର କାଟାଗୋରୀରେ କିଏ ୱିନ୍ କରିଛନ୍ତି? ଅପସନ୍ ଦେଇଛି ନେପାଳ, ନ୍ୟୁଜିଲାଣ୍ଡ, ଆମେରିକା, ବାଂଲାଦେଶ। ତେବେ କ୍ଷମା କରିବେ, ଟାଇପିଂ ମିଷ୍ଟେକ୍ ରହିଛି। ଏହାର ଆନ୍ସର୍ ହେବ ଦୀପିକା ସରେନ। ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। Which position has Hindustan Zinc reached in silver production at the global level? Global level, ବିଶ୍ୱ ସ୍ତରରେ ହିନ୍ଦୁସ୍ତାନ ଜିଙ୍କ ସିଲଭର ପ୍ରଡକ୍ସନ୍ କ୍ଷେତ୍ରରେ କେଉଁ ପୋଜିସନ୍ ହାସଲ କରିଛି? ଅପସନ୍ ଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ଫୋର୍ଥ। ତେବେ ବିଶ୍ୱ ସ୍ତରରେ କେତେ ନମ୍ବର ପୋଜିସନରେ ରହିଛି ନା 3 ନମ୍ବର ପୋଜିସନରେ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତାପର କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, How many Indian banks have joined the top 50 lenders in Asia Pacific by assets? କ'ଣ ପଚାରିଲା କ୍ୱେଶ୍ଚନରେ ନା କେତୋଟି ଭାରତୀୟ ବ୍ୟାଙ୍କ ଯେଉଁମାନେ କି ଟପ୍ 50 ଆସେଟ୍ସକୁ ଧାର ସୂତ୍ରରେ ଦେଇଥାନ୍ତି। ଅପସନ୍ ଦେଇଛି 2, 4, 3, 1। ନା କେତୋଟି ବ୍ୟାଙ୍କ ରହିଛି? ମନେ ରଖିବେ, ତିନୋଟି ବ୍ୟାଙ୍କ ଏମାନେ ଟପ୍ 50 ଲେଣ୍ଡର୍ସ କାଟାଗୋରୀରେ ରହିଛନ୍ତି ଏସିଆ ପାସିଫିକରେ। ତାପରେ କ୍ୱେଶ୍ଚନ୍ ପଚାରିଛି, Raman Subba Rao passed away, who was he? Raman Subba Rao April ମାସରେ ଡେଥ୍ କରିଯାଇଛନ୍ତି। ସିଏ ଜଣେ କିଏ ଥିଲେ? Cricketer, journalist, actor, writer. ନା ଏହାର ଆନ୍ସର୍ ହେଇଯିବ, ମନେ ରଖିବେ, ଅପସନ୍ ଏ, ସିଏ ଜଣେ କ୍ରିକେଟର ଥିଲେ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Where has the Indian Army chief inaugurated the hitech lab? ଏବେ ଇଣ୍ଡିଆନ୍ ଆର୍ମି ଚିଫ୍ ଇନାଗୁରେଟ୍ କରିଛନ୍ତି ଏକ ହାଇଟେକ୍ ଲ୍ୟାବ୍, ତାହା କେଉଁଠାରେ ଅବସ୍ଥିତ ରହିଛି? ଅପସନ୍ ଦେଇଛି ସିଙ୍ଗାପୁର, ଫିଲିପାଇନ୍ସ, ଉଜବେକିସ୍ତାନ, କିର୍ଗିସ୍ତାନ। ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଉଜବେକିସ୍ତାନ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, To which country will India give the first consignment of BrahMos missile? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ ଏହାକୁ। ଭାରତ ପ୍ରଥମ ଥର ପାଇଁ ବ୍ରହ୍ମୋସ ମିସାଇଲ୍ କେଉଁ ଦେଶକୁ ଦେଇଛି ବା ବିକ୍ରି କରିଛି? ଅପସନ୍ ଦେଇଛି ଭିଏତନାମ, ଫିଲିପାଇନ୍ସ, ସାଉଦି ଆରବିଆ, UAE। ନା ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଫିଲିପାଇନ୍ସକୁ ଭାରତ ବ୍ରହ୍ମୋସ ବିକ୍ରି କରିଛି। ତା ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, Who has recently been appointed as the new chief of the Indian Navy? Indian ନାଭିର ମୁଖ୍ୟ ଭାବେ ଏବେ କିଏ ନିଯୁକ୍ତ ହୋଇଛନ୍ତି? ଅପସନ୍ ଦେଇଛି କ୍ରିପାଲ ସିଂ, ଦୀପକ ସିଂ, ଦିନେଶ ତ୍ରିପାଠୀ, ସଞ୍ଜୟ କୁମାର। ତେବେ ମୁଖ୍ୟ ଭାବେ ଜଏନ୍ କରିଛନ୍ତି ଦିନେଶ ତ୍ରିପାଠୀ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍।
Which has recently been declared the world's best airport in the Skytrax World Airport Awards 2024? Skytrax World Airport Award 2024 ଅନୁସାରେ କେଉଁ ଏୟାରପୋର୍ଟଟି ବିଶ୍ୱର ବେଷ୍ଟ ଏୟାରପୋର୍ଟ ଭାବେ ଘୋଷଣା କରାଯାଇଛି? ଅପସନ୍ ଦେଇଛି ଚଙ୍ଗି international, Hamad international, IGI new Delhi, Biju Patnaik international. ନା ଏହାର ଆନ୍ସର୍ ହେଇଯିବ option B, Hamad International, Skytrax World report ଅନୁସାରେ ବେଷ୍ଟ ଏୟାରପୋର୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Recently AFMS and which IIT have signed an agreement to solve the health problems of soldiers? ସୈନିକମାନଙ୍କର health ପ୍ରୋବ୍ଲେମକୁ solve କରିବା ପାଇଁ AFMS, Armed Forces Medical Services ଆଉ IIT Delhi, option C, ଏମାନେ ଚୁକ୍ତିପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ତେଣୁ ଆମର ଆନ୍ସର୍ ହେଇଯିବ option C. Who will awarded Malcolm Adiseshiah Award recently? ଏମାନଙ୍କ ମଧ୍ୟରୁ କିଏ ମାଲକମ୍ ଆଦିସେସିଆ ଆୱାର୍ଡ ଜିତିଛନ୍ତି? ଅପସନ୍ ଦେଇଛି ଗୀତା ଗୋପୀନାଥ, ଦୁବୁରି ସୁବାରାଓ, ଉତ୍ସା ପଟ୍ଟନାୟକ, ରାହୁଲ ଜୈନ। ତେବେ ଆମର ଆନ୍ସର୍ ହେଇଯିବ ଉତ୍ସା ପଟ୍ଟନାୟକ, ଅପସନ୍ ସି ହେଇଯିବ ସଠିକ୍ answer. Who has been announced by Intel as the India region head? ଆମ ଇଣ୍ଡିଆ ରିଜନ୍ ହେଡ୍ ଭାବେ ଇଣ୍ଟେଲ୍ କାହାକୁ ଘୋଷଣା କରିଛି? ଅପସନ୍ ଦେଇଛି ରାଜୀବ କୁମାର, ସନ୍ତୋଷ ବିଶ୍ୱନାଥନ, ଦିନେଶ ମିତ୍ତଲ, ଅରବିନ୍ଦ ପାନାଗରିଆ। ତେବେ ରାଜୀବ କୁମାର ଇଏ ଅଛନ୍ତି chief election commissioner, Arvind Panagariya 16th finance commissioner chairman. ଆଉ ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ସନ୍ତୋଷ ବିଶ୍ୱନାଥନ। ଇଏ ହେଉଛନ୍ତି ଇଣ୍ଡିଆର ଇଣ୍ଟେଲ୍ ହେଡ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, ISRO has decided to achieve debris free space by which year? ISRO ଏବେ ଘୋଷଣା କରିଥିଲା ମହାକାଶକୁ ଡେବ୍ରିସ୍ ଫ୍ରି କରିବା ପାଇଁ। ତେବେ ଟାର୍ଗେଟ୍ କେଉଁ ବର୍ଷକୁ ରଖିଛି ଡେବ୍ରିସ୍ ଫ୍ରି କରିବା ପାଇଁ? ଅପସନ୍ ଦେଇଛି ଦେଖନ୍ତୁ, 2032, 2025, 2024, 2030। ଆମର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, 2030 ସୁଦ୍ଧା ଇସ୍ରୋ ଲକ୍ଷ୍ୟ ଧାର୍ଯ୍ୟ କରିଛି ମହାକାଶକୁ ଡେବ୍ରିସ୍ ଫ୍ରି କରିବ ବୋଲି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Who has recently been honoured for his outstanding contribution in energy? Energy କ୍ଷେତ୍ରରେ ଭଲ ପ୍ରଦର୍ଶନ ପାଇଁ କାହାକୁ ଏବେ ସମ୍ମାନ ଦିଆଯାଇଛି? ଅପସନ୍ ଦେଇଛି ନୀନା ଗୁପ୍ତା, ବୈଭବ କୁମାର, କୌଶିକ ପାନି, ସୁମିତ ପ୍ରକାଶ। ଆମର ଆନ୍ସର୍ ହେଇଯିବ କ'ଣ ନା ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ବୈଭବ କୁମାରଙ୍କୁ ଏବେ ସମ୍ମାନିତ କରାଯାଇଛି। ତେବେ ଇଏ ଥିଲା ଏଇ ପ୍ରାକ୍ଟିସ୍ ସେଟ୍ର ଶେଷ କ୍ୱେଶ୍ଚନ୍। ପୁଣି ଆଗକୁ ମଧ୍ୟ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ। ତେବେ ଆପଣମାନେ ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ତାକୁ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath.